ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଛୋଟିଆ ଭିଡ଼ିଓକୁ ସ୍ୱାଗତ। ଆଉ ବର୍ତ୍ତମାନ ବିଲକୁ ଚାଲିଲୁ, ବିଲକୁ ଯାଉଛୁ। ଦେଖନ୍ତୁ, ବିଲକୁ ଆସିଥିଲି ଟିକେ ପୋଖରୀର ମାଛ ଇଏ କରିବା ପାଇଁ। ଆଉ ଦେଖିକି ବର୍ତ୍ତମାନ ଯାଉଛି ଚାଲି ଚାଲିକା। ବହୁତ ଦୂର ବିଲ, ଆଉ ଚାଲି ଚାଲିକା ଯାଉଛି ଏକା। ଆଉ ଖରା ବି ମାନେ ଦେଖନ୍ତୁ, ଖରା ପୁରା ବାଘ ଭଳିଆ ଖରା ହେଲାଣି। ଦେଖନ୍ତୁ, ଖରାକୁ ବି ଖାତିରି ନକରି ଆଉ ବିଲକୁ ଚାଲିଛି। ପାଖାପାଖି କିଛି ବାଟ ଚାଲିକି ଆସିତେ ପଡ଼ିଲା, ବହୁତ ବାଟ। ଏପଟରେ ମାନେ ଗୋଟେ ଗୋଟେ କିଆରି, ବିଶ୍ୱାସ କରିବେନି, ଧାନ ତ ନାହିଁ କିନ୍ତୁ ପ୍ରବଳ ହେଉଛି ମାନେ ଘାସ। ଆଉ ଏସବୁ କଳମ ବଣ ଥିଲା, କଳମ କାଣ୍ଡ ସବୁ ବଣ ଥିଲା। ଆଉ ଆସିଥିଲି ପାଖାପାଖି 10 ବର୍ଷ ତଳର କଥା କହୁଛି। ବିଲକୁ ତ ଆମେ ଆସୁନା, ବାପା ସବୁ ଆସନ୍ତି, ବାପା ସବୁ ଇଏ କରନ୍ତି, ଆମେ ଆସୁନା, ଯାଉଛୁ। ଏ ଦେଖନ୍ତୁ, ପୁରୁଣା କାଣ୍ଡ ଆଉ କଳମ ବଣ ଏଇସବୁ ଅଛି ଏବେ ଅଳ୍ପ ଅଳ୍ପ, ବିଶେଷ ନାହିଁ, ଅଳ୍ପ ଅଳ୍ପ ଅଛି। ଆଉ ଜାଲି ଗୋଟେ ପଛେ ପଛେ ଆସୁଛନ୍ତି ବୋଧେ, ଗୋଟେ ଲୋକ ଆସୁଥିବେ ଏପଟ ଲୋକ। ଆମ ବିଲ ତ ଭାରି ଦୂର, ବହୁତ ଦୂର, କ'ଣ କରିବା, ଆସୁଛୁ ଧୀରେ ଧୀରେ, ଯାଉଛୁ ବି। ଆଉ ବର୍ତ୍ତମାନ ପାଖାପାଖି ହେଇଗଲୁ। ବ୍ୟାଗରେ ପାଣି ଅଛି, ଖାଇବା ଅଛି, ଗୋଟେ ଗାମୁଛା ନେଇ ଆସିଛି, ଖରା କାଟିବ କରିବ ଆଉ ଖରା ତାତି ଲାଗିବ, ନେଇ ଆସିଛି। ଆଉ ଚାଲି ଚାଲିକା ଯାଉଛି। ସବୁ ବୁଣା ହେଇଛି କିଆ, ସବୁ ଧାନ ଗୋଟା ଗୋଟା ଅଛି ସବୁ। ଏଇ ଗଛ ହେଇନି, ବର୍ଷା ବି ନାହିଁ, ବର୍ଷା ଏମିତି ଦାଉ ସାରୁଛି, ବର୍ଷା ବି ହେଉନି। ଯାହା ହଉ, ଦେଖନ୍ତୁ ବିଲ ପୁରା ଫାଙ୍କା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମାନେ କେହି ନାହାନ୍ତି ବିଲରେ, ମୁଁ ଏକା। ଆଉ ଖରା ବି ଏତେ ଜୋରେ ହେଉଛି, ଦେଖନ୍ତୁ ପୁରା ପ୍ରବଳ ଜୋରେ, ସବୁ ପଳେଇଗଲେଣି। ଆଉ ମୁଁ ଆସିଥିଲି ଆମ ପୋଖରୀ ଟିକେ ଦେଖିବା ପାଇଁ, ପୋଖରୀର କ'ଣ କେମିତି ମାଛ ଛାଡ଼ିବା ଆସିଥିଲି। ଦେଖନ୍ତୁ କେହି ନାହାନ୍ତି, ପୁରା ଫାଙ୍କା ବିଲ। ଦେଖନ୍ତୁ, ଆପଣ ମାନେ ବିଶ୍ୱାସ କରିବେନି ଯେ କି ବିଲଠୁ ଘର ମିନିମମ୍ଟା 5 କିଲୋମିଟର ମିନିମମ୍ଟା। ଦେଖନ୍ତୁ ମାନେ କେଉଁ ପୋଜିସନ୍ରେ ବର୍ତ୍ତମାନ ବିଲରେ ପୁରା ଗୋଟେ ବି ଲୋକ ନାହାନ୍ତି। ଦେଖନ୍ତୁ, ଗୋଟେ ଯାହା ହେଉନି, ଗୋଟେ କେହି ଲୋକ ନାହାନ୍ତି, ମୁଁ ଏକା। ଖରା ହେଉଛି ପ୍ରବଳ ଜୋରେ, ପଳେଇଗଲେଣି। ଆମେ ଟିକେ ଆସିଥିଲି ଟିକେ ବୁଲିବା ପାଇଁ ବିଲକୁ ଟିକେ। ମୁଁ କହିଲି ଗୋଟେ ଛୋଟିଆ ଭ୍ଲଗ୍ଟେ କରିଦେବା, ବନ୍ଧୁମାନଙ୍କୁ ଭ୍ଲଗ୍ ଦେଖେଇବା କେମିତି କ'ଣ ଭିଡ଼ିଓ ହେଉଛି। ଆଉ ଦେଖନ୍ତୁ ପୁରା ଏସବୁ ବୁଣା ହେଇ ସବୁ କିଆରି ସବୁ ଦେଖନ୍ତୁ, ସବୁ ବୁଣା ହେଇଯାଇଛି। ଏମିତି ଭାବରେ ବୁଣା ହେଇଛି ଯେ କି ମାନେ ଚାଷ ଏପଟେ ତ ବୁଣା ହେବ, କାହିଁକିନା ବାତ୍ୟା ହେଲେ ସବୁ ଧୋଇଯାଏ। ସବୁ ବୁଣା ହେଇଛି, ସବୁ ଉଠିଲାଣି ଧୀରେ ଧୀରେ। ଆଉ ସବୁ ପଡ଼ିଆ କିଆରି ସବୁ ଫାଙ୍କା ପଡ଼ି ଦେଖନ୍ତୁ। ଆଉ ପାଖାପାଖି ଆମ ପୋଖରୀ ପାଖାପାଖି ହେଇଗଲେଣି, ବୁଣା ହେଇଛି। ଗଛ ବି କିଛି ମାଡ଼ ଖାଇଗଲାଣି, ହବ ଅଳ୍ପ ଉପରେ। ଆଉ ଦେଖନ୍ତୁ, ପୁରା ଫାଙ୍କା। ଯାହା ଖାଲି ବିଲ ମଝିରେ ରହିଲେ ଯାହା ଖାଲି ଟାୱାର ଦେଖିବେ, ଆଉ କିଛି ନୁହେଁ। ଟାୱାର ଦେଖାହେଉଛି ମୋବାଇଲ, ମୁଁ ତ ମୋବାଇଲରେ ଦେଖାହେବନି, ବହୁତ ଦୂର। ମୋତେ ଦେଖାହେଉଛି ଯେ ଟାୱାର ଅଛି। ଏ ପଡ଼ିଆ କିଆରି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପୋଖରୀ ପାଖାପାଖି ପାଖରେ ଅଛି। ଦେଖନ୍ତୁ, ପୋଖରୀରେ ପାଣି ନାହିଁ, ମାଛ କେମିତି ଛାଡ଼ିବା? ମାଛ ତ ଛାଡ଼ି ପାରିବେନି, କିନ୍ତୁ ପୋଖରୀରେ ମାଛ ଛାଡ଼ିବା କେମିତି? ପାଣି ଭରିବା। ଗୋଟେ ନାଳ ଏଠି ଅଛି ଦେଖନ୍ତୁ, କଳମ ବଣନ୍ତି, ସେ ଗୋଟେ ନାଳ ଯାଇଛି। ମୁହଁଟାକୁ କାଟିଦେବା, କାଟିଦେଲେ ପାଣି ପଶିଯିବ ପୋଖରୀରେ, ମାଛ ତାପରେ ଛାଡ଼ିବା। ବର୍ତ୍ତମାନ ଆମ ପୋଖରୀ ପାଖରେ ବସିଛି ଆସିକି। ଦେଖନ୍ତୁ, ଜାମ୍ବ କୋଳି ବି ହେଇଛି, ଜାମ୍ବ କୋଳି ହେଇଗଲାଣି। ଦେଖନ୍ତୁ, ଜାମ୍ବ କୋଳି ବି ହେଇଗଲାଣି। ଜାମ୍ବ କୋଳି ଛୋଟିଆ ଛୋଟିଆ ହେଇଛି ଗଛର, ବଡ଼ ବଡ଼ ଜାମ୍ବ କୋଳି ନାହିଁ, ଟିକେ ଟିକେ ଜାମ୍ବ କୋଳି ହେଇଛି। ମୁଁ ଖାଉଥିଲି ଦୁଇଟା, ଏତେ ମିଠା ଲାଗୁଛି, କିନ୍ତୁ ଏତେ ଛୋଟ ଛୋଟ ହେଇତ ଟିକେ ଇଏ ଲାଗୁଛି। ବର୍ତ୍ତମାନ ଏଇ ଉରାଳି ବା ହେଇ ଘର କରିଛନ୍ତି ଲୋକ। ହଁ, କୋଳି। ମିଠା ଅଛି ଜାମ୍ବ କୋଳି କୁନିଆପା, ବୁଝିଲ ନା? ମିଠା ଅଛି ଜାମ୍ବ କୋଳି। ବର୍ତ୍ତମାନ କାମ ସାରିକି ଫେରୁଛି ବିଲୁ। ଦେଖନ୍ତୁ, କୁନିଆପା ବି ଯାଇଥିଲେ ବିଲକୁ, ଆସିଥିଲେ ବୁଲିବା ପାଇଁ, ସେ ଫେରୁଛନ୍ତି, ସାଙ୍ଗରେ ଯାଉଛୁ ଦୁଇ ଜଣ। ବର୍ତ୍ତମାନ ଏଇଟା ଗୋଟେ ବୁଣା କିଆରି, ଫେରୁଛୁ। ଫ୍ରେଣ୍ଡସ୍, ଏତେ ଜୋର ଖରା ହେଉଛି ଦେଖନ୍ତୁ, ମାନେ ମୁଣ୍ଡରେ ମାନେ ବିଶ୍ୱାସ କରିନି, ପାଣି 3 ବୋତଲ ପିଇ ସାରିଲିଣି। ଏତେ ଜୋର ଖରା, ମାନେ ଆକଳନ କରିପାରିବେନି। ଘୁଡ଼େଇକି ଯାଉଛି, ପୁଣି ନଈ ପାରି ହେବା ପାଇଁ ପଡ଼ିବ। ନଈର ପୁଣି ଆଣ୍ଠିଏ ପାଣିରେ ପଶତେ ପଡ଼ିବ ନଈରେ, ମାନେ ବିଭିନ୍ନ ରକମର ଇଏ ଯାଉଛୁ। ବିଶ୍ୱାସ କରିବେନି, ଖରା ମାନେ ପ୍ରବଳ ଜୋର। ନଈ ବନ୍ଧ ପାଖାପାଖି ହେଇଗଲୁଣି, ପାଖାପାଖି ବହୁତ ଦୂରରୁ ଆଇଲୁଣି। ସେ ତାଳ ଗଛ ଦୁଇଟା ଦେଖାଯାଉଛି, ସେଇଠୁ ଆସିଲୁଣି। ନଈ ପାରି ହେଇତେ ପଡ଼ିବ। ନଈ ପାରି ହେବା ପାଇଁ ପଡ଼ିବ। ଗାଡ଼ି ଆମେ ରଖିଛୁ ସେଠି, ଆଉ ନଈ ସେପଟରେ। ନଈ ପାରି ହେବା ପାଇଁ ଏପଟରେ ଦେଖନ୍ତୁ। ଆସିପାରିବ ନା କୁନିଆ ପାଇଁ? ନଈରେ ପଶିକି ଚାଲିଲୁ। ସେପଟକୁ କାହିଁ ଯାଉଛ? ଏଇ ବାଟେ ଆସ, ମୁଁ ଯୋଉ ବାଟେ ଯାଉଛି। ବର୍ତ୍ତମାନ ନଈ ଭିତରେ ପାରି ହେବା ପାଇଁ ପଡ଼ୁଛି। ପୋଲ ତ ନାହିଁ, କିଛି ନାହିଁ, ବାଧ୍ୟ ହେଇକି ଆମେ ଯାଉଛୁ ପାଣି ଭିତରେ ପଶିକି। ଏଇଠି ଥୁଅ, ସେଇ ବା ବାଲିସିରା। ଏ ନଈ ପାରିଗଲୁ। ଏତେ ଉଞ୍ଚାରେ ବନ୍ଧ ଦେଖନ୍ତୁ। ଗାଡ଼ି ପୁରା ପାଚି ଯାଇଛି। ଓହ,